କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର ଆଳି ପଟ୍ଟାମୁଣ୍ଡେଇକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ ଉପରେ ଥିବା ପତ୍ରପୁର ସେତୁ ଓ ଆଳି ରାଜକନିକାକୁ ସଂଯୋଗ କରୁଥିବା ଖରସ୍ରୋତା ନଦୀ ଉପରେ ଥିବା ଗଡ଼ଗଡ଼ି ସେତୁ ପାଖରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦ୍ୱିତୀୟ ସେତୁ ନିର୍ମାଣ ହେବାକୁ ଯାଉଛି। ଏହି ଦୁଇ ସେତୁ ନିର୍ମାଣ ପାଇଁ ଦୁଇଟି ପୃଥକ ଘରୋଇ ନିର୍ମାଣକାରୀ ସଂସ୍ଥା ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଜମି ଅଧିଗ୍ରହଣ ଆରମ୍ଭ କରିବାକୁ ଥିବାବେଳେ ଜମି ହିତାଧିକାରୀମାନଙ୍କୁ ଜମି ବିକିବା ପାଇଁ ନୋଟିସ୍ ଦିଆଯାଇଛି। ଦୁଃଖର ବିଷୟ, ଅଧିଗ୍ରହଣ ହେବାକୁ ଥିବା ଜମିଗୁଡ଼ିକର ସରକାରୀ ମୂଲ୍ୟ ଦୀର୍ଘ ଦିନ ତଳର ଧାର୍ଯ୍ୟ ସ୍ଥିରକୃତ ମୂଲ୍ୟ ରହିଛି, ଯାହା ବର୍ତ୍ତମାନ ମୂଲ୍ୟଠାରୁ ଯଥେଷ୍ଟ କମ୍। ଯାହାକୁ ନେଇ ଜମି ବିକିବାକୁ ଥିବା ହିତାଧିକାରୀମାନେ ସରକାର ଓ ପ୍ରଶାସନ ନିକଟରେ ନିବେଦନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ସମ୍ପୃକ୍ତ ଘରୋଇ କମ୍ପାନୀର ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ଲିଖିତ ପତ୍ର ପ୍ରେରଣ କରିଛନ୍ତି। ବ୍ୟସ୍ତବହୁଳ କଟକ ଚାନ୍ଦବାଲି ରାସ୍ତାର ଉଭୟ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ ଉପରେ ଥିବା ଦୁଇଟି ସୁଉଚ୍ଚ ସେତୁ ନିର୍ମାଣ ପାଇଁ ବିଭାଗୀୟ ଆର୍ଥିକ ଅନୁମୋଦନ ପରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଏହି ରାସ୍ତାର ବ୍ରାହ୍ମଣୀ ନଦୀର ପତ୍ରପୁରଠାରେ ନିର୍ମାଣ ହେବାକୁ ଯାଉଥିବା ଦ୍ୱିତୀୟ ସେତୁ ପାଇଁ ଟେଣ୍ଡର ପରେ ଠିକା ସଂସ୍ଥା ଚଳିତ ବର୍ଷ ମେ ମାସରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସମୟରେ ଜମି ଅଧିଗ୍ରହଣ ସମସ୍ୟା ଉପୁଜିବା ସହ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କ ମତାମତ ଅନୁଯାୟୀ, ଜମି ଅଧିଗ୍ରହଣ ନେଇ ହିତାଧିକାରୀଙ୍କ ସହ କୌଣସି ସୂଚନା ଦିଆନଯିବା ସହ ଗ୍ରାମସଭା କରାଯାଇନାହିଁ। ତତ୍ସହିତ ଜମି ଅଧିଗ୍ରହଣ ପୂର୍ବରୁ ଜମି ମାଲିକଙ୍କ ସହ କୌଣସି ଆଲୋଚନା ହୋଇନଥିବା ନେଇ ଜମି ମାଲିକମାନେ ତତ୍କାଳୀନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖରେ ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକଙ୍କ ସହ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା, ଆଳି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର, ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ଧୀରାଜ କୁମାର ଲେଙ୍କାଙ୍କୁ ନେଇ ପତ୍ରପୁର ନିକଟରେ ଥିବା ସୀତାରାମ ମଣ୍ଡପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ଥିର ହୋଇଥିଲା ଯେ ସ୍ଥାନୀୟ ଲୋକ ଓ ବାସହରା ହେଉଥିବା ଲୋକମାନଙ୍କୁ ନେଇ ତିନୋଟି ପର୍ଯ୍ୟାୟରେ ଆଲୋଚନା, ବିଚାର ବିମର୍ଶ କରାଯିବ। ତତ୍ସହିତ ଭୁବନେଶ୍ୱରରୁ ଏକ ଟିମ୍ ଆସି ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିବା ପରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ମଧ୍ୟ ଭେଟିବେ।
ଯେଉଁଠି ବ୍ରିଜ୍ ହେଉଛି, ସେଇ ବ୍ରିଜ୍ର ପ୍ରାୟ 200-500 ମିଟର ଭିତରେ ରାସ୍ତା ପାଖରେ ଯେଉଁ ଜମି ଅଛି, ସେଇ ଜମି ଡିସିମିଲି ବର୍ତ୍ତମାନ 3 ଲକ୍ଷ 4 ଲକ୍ଷ ହେଲାଣି। ଲୋକ ତାଙ୍କ ଜମିକି ଜମି ପୂରଣ କରି, ଢିଅ କରି, ଘରବାଡ଼ି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସରକାର ଯଦି ଚାହିଁବ, ଆମ 20 ବର୍ଷ ଆଗକା ରେଟ୍ ଦେବାକୁ ସମ୍ଭବ? ଏଇଭଳି ଏକ ଅବସ୍ଥା ଭିତରେ ଯେଉଁମାନେ ପରିକଳ୍ପନାହୀନ କାମ ହେଇଛି, ଟେଣ୍ଡର ହେଇନି, ତାକୁ ଦଖଲ କରିନାହାନ୍ତି, ତାଙ୍କୁ ଅଧିଗ୍ରହଣ କରିନାହାନ୍ତି, ସେମାନେ ଯେଉଁମାନେ ଅଛି, ଯେଉଁ ଥଇଥାନ ହେବେ, ଘର ଭାଙ୍ଗିବ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ଉଚିତ। ତାଙ୍କୁ କ୍ଷତିପୂରଣ ନ ଦେଇକି ପିସି ତମେ ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 10 କୋଟି ନେବ, ଯେଉଁମାନେ ଥଇଥାନ ହେବେ ନାହିଁ, ଯେଉଁମାନେ ଜମି ଯିବ, ବାଡ଼ି ଯିବ, ଘର ଯିବ, ଡିହ ଯିବ, ସେମାନେ କ୍ଷତିପୂରଣ ଦିଅ। କ୍ଷତିପୂରଣ ନ ଦେଇ ପରିକଳ୍ପନା କରିଦେବା, ପୋଲ କଲୁ, ଏଟା କଲୁ, ସେଟା କଲୁ, ଏସବୁ ବାହାନାବାଜି ଚଳିବ ନାହିଁ। ତେଣୁକରି ମୁଁ ନିବେଦନ କରିବି ସରକାର ପାଖରେ, ପ୍ରଶାସନ ପାଖରେ, ବିଭାଗୀୟ ଯନ୍ତ୍ରୀଙ୍କ ପାଖରେ, ଯେଉଁମାନେ ଘର ଡିହ ଯାଉଛି ସେମାନେ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ପରିକଳ୍ପନା କରାଯାଉ, ପୋଲ କାମ ଶୀଘ୍ର ହେଉ। ପୋଲ କାମ ଆରମ୍ଭ ହେଇକି ଯଦି ଥରେ ବନ୍ଦ ହେଇଯାଏ, ଅଭିଜ୍ଞତା ଅଛି, ବର୍ଷ ବର୍ଷ ଧରି ଏ ପୋଲ ମୋଟେ ହେବ ନାହିଁ, ଲୋକଙ୍କୁ କେବଳ ଭୁଆଁ ବୁଲେଇବେ। ତେଣୁ ଯଥାଯୋଗ୍ୟ କମିଟି କରି ୟାକୁ ପଦକ୍ଷେପ ନ ନେଲେ ଏଲାକା ଜନସାଧାରଣ ସେମାନେ ଆପରେ ବିକ୍ଷୁବ୍ଧ ହେବେ, ରାଜରାସ୍ତାକୁ ଓହ୍ଲାଇବେ।
ସେ ତ ଆମକୁ ଘର ଦଉଛୁ, ଆମେ ରହିବୁ। ଆମକୁ ଆଉ ଯାହା କ୍ଷତିପୂରଣ ସେ ତାଙ୍କର ଦେଲେ ଆମେ ଛାଡ଼ିବୁ। ଆଉ 8 ଡିସମିଲି। ଆମେ ଦୁଇ ପରିବାର।
ବର୍ତ୍ତମାନ ସେ
ଜାଗା ପୋଲ ଯାଉଛି ଆଜ୍ଞା।
ତାହେଲେ ଆପଣ
ସରକାର ଦେଲେ ଜାଗା ଆମେ ରହିବୁ। ଆମେ ଜାଗା ଚାହୁଁଛୁ, ଚାହୁଁଛୁ।
ଯାହା ଏଯାବତ୍ କୌଣସି ପଦକ୍ଷେପ ନିଆନଯିବା ସହ ସମାନ ସ୍ଥିତିରେ ପଡ଼ି ରହିଛି। ଅପରପକ୍ଷେ ଚଳିତ ବର୍ଷ ଜୁନ୍ ମାସରେ ଖରସ୍ରୋତା ନଦୀର ସେତୁ ପାଇଁ ମାଟି ପରୀକ୍ଷା କାମ ଆରମ୍ଭ ହୋଇଥିଲା। ସେଥିରେ ମଧ୍ୟ ସମାନ ସମସ୍ୟା। ଅଧିଗ୍ରହଣ ହେବାକୁ ଥିବା ଜମିଗୁଡ଼ିକର ସରକାରୀ ମୂଲ୍ୟ, ଯାହାକି ଦୀର୍ଘ ଦିନ ତଳର ଧାର୍ଯ୍ୟ ସ୍ଥିରକୃତ ମୂଲ୍ୟ, ଯାହାକି ବର୍ତ୍ତମାନ ମୂଲ୍ୟଠୁ ବହୁତ କମ୍, ଯାହାକୁ ନେଇ ଜମି ବିକିବାକୁ ଥିବା ହିତାଧିକାରୀମାନେ ସରକାର ଓ ପ୍ରଶାସନ ନିକଟରେ ନିବେଦନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ସମ୍ପୃକ୍ତ ଘରୋଇ କମ୍ପାନୀର ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କ ସହ ସରକାରଙ୍କ ନିକଟକୁ ଏକ ଲିଖିତ ପତ୍ର ପ୍ରେରଣ କରିଛନ୍ତି। କଟକ ଚାନ୍ଦବାଲି ରାସ୍ତାର ସମ୍ପ୍ରସାରଣ ଅତ୍ୟନ୍ତ ଜରୁରୀ ଥିବାବେଳେ ଉଭୟ ସେତୁ ନିର୍ମାଣ ଅପରିହାର୍ଯ୍ୟ ହୋଇପଡ଼ିଛି।
ତେବେ ଯୋଗାଯୋଗ କ୍ଷେତ୍ରରେ ବ୍ୟାପକ ଉନ୍ନତି ହେବା ପରେ ଚଳିତ ବର୍ଷ ଏହି ଦ୍ୱିତୀୟ ସେତୁ ପାଇଁ କାର୍ଯ୍ୟାରମ୍ଭ ହେବା ସାଧାରଣରେ ପୁଣି ଥରେ ବିକାଶର ଧାରାକୁ ଅଧିକ ଗତିଶୀଳ କରାଇବାର ଉତ୍ସାହ ଭରିଦେଇଥିଲା।
ପ୍ରକୃତରେ ସେମାନେ କାମ ଯେଉଁ ଆରମ୍ଭ କରିଛନ୍ତି, ତା ପୂର୍ବରୁ ଆମକୁ ସେ କହିଥିଲେ ଯେ ପୂର୍ବରୁ ଯେଉଁ କଲେକ୍ଟର ବସିଥିଲେ ସେ କହିଥିଲେ ଯେ ନୋଟିସ୍ ଆଉ ଥରେ ନୋଟିସ୍ ହେବ। ନୋଟିସ୍ ଏପର୍ଯ୍ୟନ୍ତ କଲେ ନାହିଁ ଆମକୁ। ସେମାନେ ପୁଣି ତାଙ୍କର କାମ ଆରମ୍ଭ କରୁଛନ୍ତି। କାମ ସେ ତ ତାଙ୍କ କାମକୁ ଆମେ ଇଏ କରିପାରୁ, ସେ ତାଙ୍କ ସରକାର ନିଷ୍ପତ୍ତି ନେଇଛି ମାନେ ସେ କାମ କରିବେ। ତେଣୁକରି ଆମକୁ ସେମାନେ ଯଦି ପ୍ରକୃତରେ ଯେଉଁ ରାସ୍ତା କଡ଼କୁ ଲଗେଇକି ଯେଉଁ ଫାଙ୍କା ଜାଗା ଅଛି ସେଠି ସେମାନେ ନେଇପାରନ୍ତେ ରାସ୍ତା, ତାହେଲେ ଲୋକମାନେ ବହୁତ ବଞ୍ଚି ଯାଇପାରନ୍ତେ। କିନ୍ତୁ ବହୁତ ଦୀର୍ଘ ବର୍ଷ ହେଲାଣି ଆମେ ଏଠି ରହିଛୁ। ତେଣୁକରି ସେମାନେ ଆମ ଘର ଯାଉଛି, ଭାଙ୍ଗୁଛନ୍ତି ଜାଗା, ଆମକୁ ରହିବା ପାଇଁ କେଉଁଠି ଜାଗା ନାହିଁ। ଆମକୁ ସେଇ ହିସାବରେ ବି ସେମାନେ ଜାଗା କେଉଁଠି ଦେଉନାହାନ୍ତି। ତେଣୁକରି ଆମକୁ ଉଚିତ କ୍ଷତିପୂରଣ ମଧ୍ୟ ମିଳୁନି। ସରକାର ତାଙ୍କ ହିସାବରେ ରେଟ୍ ହିସାବରେ ଦେଉଛନ୍ତି ଆମକୁ। ସପୋଜ ଜମିର ମୂଲ୍ୟ ହେଉଛି 5 ଲକ୍ଷ, ସେମାନେ ଦେଉଛନ୍ତି 20,000 25,000 ମୂଲଚାଲ ଭଳିଆ ଦେଉଛନ୍ତି। ସେଥିରେ ଆମେ ନା ଜାଗା ପାଇବୁ ନା ଘର କରିପାରିବୁ, ମାନେ କିଛି କରିପାରିବୁ ନାହିଁ, ମାନେ ବାସହରା ଆମେ ହେଇଯାଉଛୁ। ତେଣୁକରି ଆମକୁ ଉଚିତ ପ୍ରାପ୍ୟ ଦିଅନ୍ତୁ ଏବଂ ଜାଗା, ଆମକୁ ଜାଗା ମିଳୁନି। ମୁଖ୍ୟ ହେଉଛି ଆମକୁ ଜାଗା ମିଳୁନି। ଆମେ ଏବଂ ଘର ଆମକୁ ଠିକ୍ ମିଳିଲେ ଆମେ ଯାହା ଗଭର୍ଣ୍ଣମେଣ୍ଟ ତ ସ୍ଥିର କରିଛି କରିବା, ଆମେ କ'ଣ କରିପାରିବୁ?
ତେଣୁ ଉଭୟ ବ୍ରାହ୍ମଣୀ ନଦୀର ପତ୍ରପୁର ସେତୁ ଓ ଖରସ୍ରୋତା ନଦୀର ଗଡ଼ଗଡି ସେତୁର ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଥିବା ସମସ୍ୟାଗୁଡ଼ିକୁ ସରକାର ଓ ପ୍ରଶାସନ ଗୁରୁତ୍ୱର ସହ ନେଇ ଏହାର ସମାଧାନର ବାଟ କାଢ଼ିବା ନେଇ ଉଭୟ ସେତୁର ଦ୍ୱିତୀୟ ସେତୁ ଜମି ହିତାଧିକାରୀମାନେ ନିବେଦନ କରିଛନ୍ତି। ଯଦି ଏହା ନ ହୁଏ, ତେବେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷେ ଓବିସିସି ସେତୁ ଦାୟିତ୍ୱ ଦେଇଥିବା ଠିକା ସଂସ୍ଥା କାର୍ଯ୍ୟ ମନ୍ଥରତା ଓ କାର୍ଯ୍ୟ ଅଗ୍ରଗତି ନ ହୋଇପାରିବାରୁ କାର୍ଯ୍ୟ ବନ୍ଦ କରି ପଳାଇବାକୁ ବସିଲାଣି। ଏନେଇ ସେତୁ ଦାୟିତ୍ୱରେ ଓବିସିସିର ଅଧିକାରୀ ଆଶିଷ ଗୁପ୍ତାଙ୍କୁ ଜମି ଅଧିଗ୍ରହଣ ହୋଇନଥିବା ବେଳେ କିପରି ଟେଣ୍ଡର ପ୍ରକ୍ରିୟା ହେଲା, ତତ୍ସହିତ କିଭଳି ଗୋଟେ ଠିକା ସଂସ୍ଥାକୁ ଏହି ସେତୁ କାର୍ଯ୍ୟ ଦିଆଗଲା, ସେ ଉତ୍ତର ଦେବା ବଦଳରେ ଫୋନ୍ କାଟି ଦେଇଥିଲେ।
ଆଜ୍ଞା, ଆମର ଡିମାଣ୍ଡ, ଆମେ କେବେ ବି ପ୍ରଗତି ପଥରେ ଆମେ ବାଧା ଦେବୁନି। ଆମେ ଗଭର୍ଣ୍ଣମେଣ୍ଟର କାମରେ କେବେ ବି ପ୍ରୋଟେଷ୍ଟ କରିନୁ କି ସେମିତି ଆମେ ଭଲ ୱେରେ ଯାଇଛୁ, ଆପ୍ରୋଚ୍ କରୁଛୁ ତାଙ୍କୁ। ଆମର ଅସୁବିଧା ଏଇଆ, ଦୀର୍ଘ ବର୍ଷ ଧରି 20-30 ବର୍ଷ ଧରି ଲୋକ ଏ ଜାଗାଟାକୁ ଡେଭଲପ୍ କରିଛନ୍ତି। ବହୁତ କଷ୍ଟରେ ଏ ଜାଗା ଆଜିକି ଏମିତି ଆପଣ ଦେଖୁଛନ୍ତି, କିନ୍ତୁ ବହୁତ ତଳରୁ ଲେଭେଲରୁ ଲୋକ ଉଠିଛନ୍ତି। ତ ଇଏ ଜିନିଷକୁ ହଠାତ୍ ଗୋଟେ ଡିସିଜନ୍ ନେଇକି କି ସେତୁ ନିର୍ମାଣ ହେବ, ଲୋକଙ୍କ ସୁବିଧା ପାଇଁ ହେବ, ଜନକଲ୍ୟାଣ ପାଇଁ ହେବ, ତାକୁ ନେଇକି ଯେଉଁ ଆଜି ଏଠି ଲୋକଙ୍କୁ ସ୍ଥାନାନ୍ତର କରାହେବ, ହଟା ହେବ ଏଠୁ, ଲୋକଙ୍କୁ ଯେଉଁ ଘର ବାଡ଼ି ତାଙ୍କର ସମ୍ପତ୍ତି ସବୁ ଡେମୋଲିଶ କରିକି ଯେଉଁ ନେବେ, ତା ବାବଦରେ କିଛି ସରକାର ଆମକୁ ସେମିତିଆ କିଛି କମ୍ପନସେସନ୍ ଦେଇନାହାନ୍ତି କି ପ୍ରତିଶ୍ରୁତି ଦେଇନାହାନ୍ତି। ଲାଷ୍ଟ ଆମ କତିରେ ଯେଉଁ ADM ଆସିକି ବସିଥିଲେ, ଆମେ ରିକ୍ୱେଷ୍ଟ କଲା ପରେ ADMଙ୍କର ବି ଲାଷ୍ଟ ନିଷ୍ପତ୍ତି ଏଇଆ ଥିଲା, କହିକି ଯାଇଥିଲେ ଲୋକଙ୍କୁ, ଜନସାଧାରଣଙ୍କୁ କି ଆମେ ନୋଟିସ୍ କରିବୁ, ଆଉ ଥରେ ଜଣେଇବୁ ଲୋକଙ୍କୁ ବି, ଡ୍ୟୁ ପ୍ରୋସିଜର୍ ଆମେ କାମଟା କରିବୁ, ନୋଟିସ୍ ହେବ, ଲୋକଙ୍କୁ ଠିକ୍ଠାକ୍ କମ୍ପନସେସନ୍ ବିଷୟରେ ଆଲୋଚନା କରାହେଲା ପରେ ଆମେ କାମଟା କରିବୁ। ବଟ୍ ଏପର୍ଯ୍ୟନ୍ତ ବି ଆମକୁ କୌଣସି ସରକାର ପଟରୁ ନୋଟିସ୍ ଆସିଲା ନାହିଁ କି କୌଣସି ଜିନିଷ ଆସିଲା ନାହିଁ, ଯେଉଁ ଜିନିଷକୁ ନେଇକି ଆମ ମନରେ ବହୁତ କିଛି କ୍ୱେଶ୍ଚନ୍ ଉଠୁଛି। ବଟ୍ ସରକାର ତା କାମ ଚଲେଇଛନ୍ତି, ପୋଲ କାମ ବି ଆରମ୍ଭ ହେଲାଣି। ତ ଏଇ ଜିନିଷ ଆମେ ଚାହୁଁଛୁ କି ଆପଣଙ୍କ ମାଧ୍ୟମରେ ଆମେ କଲେକ୍ଟରଙ୍କୁ ହଉ କି ଜିଲ୍ଲା ପ୍ରଶାସନକୁ ହଉ ଜଣେଇକି ଆପଣଙ୍କ ମାଧ୍ୟମରେ ଆମ ପାଇଁ କିଛି ସାହାଯ୍ୟ ହଉ।